ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ରେଜଲ୍ଟ ଏବଂ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ତେବେ ୱେବସାଇଟ୍ ଗୁଡ଼ିକ ଖୋଲିବା ପାଇଁ ଟିକେ ସମୟ ଲାଗିଥିଲା, କିନ୍ତୁ ବର୍ତ୍ତମାନ ୱେବସାଇଟ୍ ଖୋଲି ସାରିଛି ଏବଂ ପିଲାମାନେ ନିଜ ନିଜର ରେଜଲ୍ଟ ପାଇପାରୁଛନ୍ତି। ଆମେ ପୁଣି ଯିବା ଆଲୋକଙ୍କ ପାଖକୁ। ଆଲୋକ, ଆମେ ଦେଖୁଛନ୍ତି କି ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ପିଲାମାନେ, କେହି କେହି କହୁଛନ୍ତି ଯେଉଁ ଅନୁସାରେ ପରୀକ୍ଷା ଦେଇଥିଲୁ ବା ଯେଉଁ ଅନୁସାରେ ପରିଶ୍ରମ କରିଥିଲୁ ସେଇ ଅନୁସାରେ ରେଜଲ୍ଟ ପାଇଛୁ। କିଛି କିଛି ଜାଗାରେ ପିଲାମାନେ ଟିକେ ମନ କଷ୍ଟରେ ବି ଅଛନ୍ତି, ହୁଏତ ଯେତିକି ଆଶା ରଖିଥିଲେ ସେଇ ଅନୁସାରେ ସେମାନଙ୍କର ରେଜଲ୍ଟ ହେଇନାହିଁ। ଆଉ ସବୁ କ'ଣ ପ୍ରତିକ୍ରିୟା ଆସିପାରୁଛି, କାହିଁକିନା ବହୁତ ଟଫ୍ ଥିଲା ଏଇ ବ୍ୟାଚ୍ର ପିଲାଙ୍କ ପାଇଁ ଯୁକ୍ତ 2 ଯେଉଁମାନେ ଦେଇଛନ୍ତି?
ଆଉ ତାର ଯେଉଁ ରେଜଲ୍ଟ ବାହାରିଲା, ଏକ୍ଜାମ୍ ଦେଇଛୁ, ରେଜଲ୍ଟ ବାହାରିବାର ଯେଉଁ ଚାର୍ମ, ସେ ଜିନିଷଟା ପ୍ରଥମ ଥର ପାଇଁ ଜୀବନରେ ମିଳିଲା। ତେଣୁ ଖୁସି ଲାଗୁଛି ଯେ ଗୋଟେ ଏକ୍ସପିରିଏନ୍ସ ବଢ଼ିଲା ଆମର, କ'ଣ ଆମେ କେମିତି ଏକ୍ଜାମ୍ ପଢ଼ିଥିଲୁ।
ପାଟର୍ନ ଆଉ କୋଶ୍ଚିନ୍ ପାଟର୍ନ ଆଉ ମାର୍କିଂକୁ ନେଇ କ'ଣ କହିବେ?
ନା ଦେଖନ୍ତୁ, କ୍ୱେଶ୍ଚନ୍ ପ୍ୟାଟର୍ନ ତ ଆମର ଯେଉଁ 2 ବର୍ଷ ହେଲା ଆମର MCQ ଚାଲିଥିଲା, ଆମର 2 ବର୍ଷ ପରେ ଯେଉଁ ନୂଆ ପ୍ୟାଟର୍ନ, ଆମର ପୁଣି ପୁରୁଣା ପ୍ୟାଟର୍ନକୁ ଆମେ ଫେରି ଯାଇଥିଲୁ। ତେଣୁ ମୋ ହିସାବରେ ଏଇଟା ଗୋଟେ ଭଲ ମାନେ ପଦକ୍ଷେପ, ଉଚିତ ପଦକ୍ଷେପ ଥିଲା। କାରଣ ଏଇ ଷ୍ଟେପ୍ ହିସାବରେ ଆମେ ଆମ ନିଜର ଯେତିକି କ୍ୱାଲିଟି, ନିଜର ଯେତିକି କାପାବିଲିଟି, ସେଟାକୁ ଆମେ ଭଲ ଭାବରେ ଜାଣିପାରିବା। ସେଇ ଜିନିଷଟା ଆମେ ଜାଣିପାରିଥିଲୁ। ଆଉ ଏକ୍ଜାମ୍ କ୍ୱେଶ୍ଚନ୍ ବି ବହୁତ ଭଲ ଥିଲା। ହେଲେ କ'ଣ ଟିକେ ଅସୁବିଧା ରହିଯାଇଛି ବୋଧେ। ମୋ ହିସାବରେ ତ ମୁଁ ବହୁତ ବେଷ୍ଟ ଦେଇଥିଲି ମୋର।
ଆଗାମୀ ଦିନ ଫ୍ୟୁଚର ପ୍ଲାନିଂ କେମିତି କ'ଣ ପାଠ ପଢ଼ିବା ପାଇଁ କେତେ?
ଫ୍ୟୁଚର ପାଇଁ ମୁଁ ରଖିଛି ମୋର UPSC civil service entrance ଦେବା ପାଇଁ ମୋର ରହିଛି, IAS officer ହେବା ପାଇଁ। ତେଣୁ ସେଇ ହିସାବରେ ହିଁ ମୋର ପ୍ଲାନିଂ ଚାଲିଛି।
Thank you, thank you. Sir, ଟିକେ ଯିବା, ଟିକେ ରୁହ ବାବା, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଅଜୟ ପଣ୍ଡା ଭଦ୍ରକରୁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜୟ, ରେଜଲ୍ଟ ପ୍ରକାଶ ପାଇସାରିଛି, ପିଲାମାନେ ନିଜ ନିଜର ରେଜଲ୍ଟ ୱେବସାଇଟ୍ରେ ଦେଖିପାରୁଛନ୍ତି। କ'ଣ ସବୁ ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, କେମିତି ରେଜଲ୍ଟ କରିଛନ୍ତି ପିଲାମାନେ?
ଦେଖନ୍ତୁ ଯେ ବର୍ତ୍ତମାନ ସାମାନ୍ୟ ବିଳମ୍ବ ହୋଇଛି, ଯଦିଓ ରେଜଲ୍ଟ ବର୍ତ୍ତମାନ ୱେବସାଇଟକୁ ଆସିସାରିଛି, କିନ୍ତୁ ସମସ୍ତ ଛାତ୍ର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖୁଛନ୍ତି। ଆଉ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମୁଦାୟ 525 ମାର୍କ ପର୍ଯ୍ୟନ୍ତ ଯେଉଁ ଟପ୍ ବର୍ତ୍ତମାନ ପର୍ଯ୍ୟନ୍ତ 525 ମାର୍କ ପର୍ଯ୍ୟନ୍ତ ଜଣାପଡ଼ୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟମାନଙ୍କର ରୋଲ ନମ୍ବର ଆଉ ରେଜିଷ୍ଟ୍ରେସନ ନମ୍ବର ଦେଇକି ଯାଞ୍ଚ କରାଯାଉଛି। ଦେଖୁଥିବେ ବିଭିନ୍ନ ଯେଉଁ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର କହିବା କଥା ଯେ ଯାହା ଆଶା ଥିଲା ଏଥର ଟିକେ ପରୀକ୍ଷା ଫଳ ସାମାନ୍ୟ ଖରାପ ହୋଇଛି ବୋଲି ସେମାନେ ଯାହା ଅନୁଭବ କରୁଛନ୍ତି। ଅନେକ ସ୍ଥାନରେ ଯେହେତୁ ସମ୍ପୂର୍ଣ୍ଣ ଫଳାଫଳ ଆସି ମାନେ ଦେଖିପାରି ନାହାନ୍ତି, ତ ଆଉ କିଛି ସମୟ ଲାଗିବ, ଯାହାଫଳରେ କିଏ ସର୍ବାଧିକ ମାର୍କ ରଖୁଛନ୍ତି ସେ ନେଇକି ସ୍ପଷ୍ଟ ଚିତ୍ର ଆସିବ। ଆମ ସହିତ ଜଣେ ଛାତ୍ର ଅଛନ୍ତି ଯିଏକି 84% ମଧ୍ୟ ରଖିଛନ୍ତି। ତେବେ ଆମେ ତାକୁ ପ୍ରତିକ୍ରିୟା ନେବା। ତ ଏକ୍ଜାମରେ ଏଥର କେତେ ଆଶା ଥିଲା ଆଉ କ'ଣ ରେଜଲ୍ଟ ରହିଛି ଏଥର?
ମୋର ଆଶା ଥିଲା 90% ରଖିବାର, କିନ୍ତୁ 84% ରହିଛି। ଅବଶ୍ୟ ଟିକେ କମିଛି, କିନ୍ତୁ ମୋର ପ୍ରସ୍ତୁତି ବି ଭଲ ହେଇଥିଲା। କିନ୍ତୁ 84% ରହିବାର କାରଣ ଏଇକି ଯେ ଟିକେ ପରିଶ୍ରମ କମ୍ ହେଇଥିଲା, କେମିଷ୍ଟ୍ରିରେ ଟିକେ ମାର୍କ କମିଗଲା, ଆଉ ନହେଲେ ମୋର 90% ରହିଥାନ୍ତା।
ତ ଆଉ କ'ଣ ପ୍ରୋବ୍ଲେମ ରହିଥିଲା କି ଏକ୍ଜାମ ଟାଇମରେ?
ଆଉ କିଛି ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ସେ ଟିକେ ଅଧିକା ପରିଶ୍ରମ କରିଥିଲେ ଅଧିକା ଫଳ ମିଳିଥାନ୍ତା। ଆଉ ମୁଁ ଯେତେ ପରିଶ୍ରମ କରିଛି ମୋ ଆଶା ଅନୁସାରେ ଟିକେ ଅଳ୍ପ କମ୍ ରହିଛି, କିନ୍ତୁ 84% ରହିଛି, ଯାହାକୁ ମୁଁ ଖୁସି।
ଦେଖନ୍ତୁ, ଯଦି କହିବା ଆଉ ଗୋଟେ ସମସ୍ୟା ରହିଥିଲା ଯାଇକି ଏଥର ଯେଉଁମାନେ ପରୀକ୍ଷା ଦେଉଛନ୍ତି, କାରଣ ଦଶମ ଶ୍ରେଣୀର ସେମାନେ ବୋର୍ଡ ପରୀକ୍ଷା ଦେଇପାରି ନଥିଲେ ଯେଉଁ କୋଭିଡ ଯେଉଁ ସିଚୁଏସନ୍ ଥିଲା, ତ ତେଣୁକରି ଆଉ କିଛି ସେମାନଙ୍କର ଅଧିକ ଆଶା ଥିଲା। କିନ୍ତୁ ନିଜେ ମଧ୍ୟ କେତେ ସ୍ଥାନରେ ଛାତ୍ରଛାତ୍ରୀମାନେ ସ୍ୱୀକାର କରୁଛନ୍ତି ଯେ ସେମାନଙ୍କର ଟିକେ ଆଉ ଟିକେ ପରିଶ୍ରମର ଆବଶ୍ୟକତା ଥିଲା, ଯାହାଫଳରେ କି ସେମାନେ ଟିକେ ଅଧିକ ମାର୍କ ସିକ୍ୟୋର କରିପାରିଥାନ୍ତେ। ଏବଂ ତା ଛଡ଼ା ଯଦି କହିବା ତ ଯେହେତୁ ସମସ୍ତ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରି ନାହିଁ, ତ ସେଇ ନେଇ ତ ସ୍ପଷ୍ଟ ଚିତ୍ର ମଧ୍ୟ ଆସିପାରୁନାହିଁ। ତଥାପି ଆମ ସହିତ ଜଣେ ଶିକ୍ଷକ ଅଛନ୍ତି ଯିଏକି କିଛି ସମୟ ପୂର୍ବରୁ କହୁଥିଲେ ଯେ ଏଥର ଆଶାନୁରୂପ ଭାବରେ ରେଜଲ୍ଟ ହୋଇପାରି ନାହିଁ ବୋଲି। ତ ଆମେ ପ୍ରତିକ୍ରିୟା ନେବା, ଏଥର କାହିଁକି ରେଜଲ୍ଟ କମ୍ ହେଲା ବୋଲି ଆପଣ ଭାବୁଛନ୍ତି ଆଉ ଟପ୍ ବର୍ତ୍ତମାନ ପର୍ଯ୍ୟନ୍ତ ଟପ୍ କେତେ ଆସୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ 525 ଆମର ହସ୍ତଗତ ରହିଛି ରେଜଲ୍ଟ। ଆମେ 15 ଜଣ ପିଲାଙ୍କ ସହିତ ବର୍ତ୍ତମାନ ରେଜଲ୍ଟ ପାଇଲୁଣୁ। 7 ଜଣ ପିଲା 500 ଉର୍ଦ୍ଧ୍ୱ ରଖିଛନ୍ତି। ଗତ ବର୍ଷ ତୁଳନାରେ ବର୍ଷ ରେଜଲ୍ଟ ବହୁତ ଖରାପ ହେଇଛି, ଟିକିଏ ନିରାଶାଜନକ ରହିଛି। ଏଇଥିପାଇଁ ଯେ ପ୍ରଥମ କଥା ହେଲା ଗତ ବର୍ଷର ମାନେ ପିଲା ପରୀକ୍ଷା ଏ ଯେଉଁ ବର୍ତ୍ତମାନ ଚଳିତ ବର୍ଷର ପରୀକ୍ଷା ଦେଉଛନ୍ତି, ସେମାନେ ଆନୁଆଲ ଏକ୍ଜାମ 10thର ଆନୁଆଲ ଏକ୍ଜାମ ଦେଇନଥିଲେ, ତେଣୁ ତାଙ୍କ ଭିତରେ ସେ କନସିୟସନେସ୍ ଅଭାବ ଥିଲା। ଆମେ ଆସେ ସେମାନେ କରିପାରିନଥିଲେ ସେମାନେ କେଉଁ କ୍ୟାଟେଗୋରୀରେ ଅଛନ୍ତି। ପରିଶ୍ରମ ଅନୁସାରେ ପିଲା ତ ରେଜଲ୍ଟ ପାଇବେ, କିନ୍ତୁ ଗତ ବର୍ଷ ତୁଳନାରେ 10% ରେଜଲ୍ଟ ଓଭରଅଲ୍ ସାଇନ୍ସର କମ୍ ମିଳିଛି। ତେଣୁ କମର୍ସ ମଧ୍ୟ 5% ରେଜଲ୍ଟ କମ୍ ମିଳିଛି। ତେଣୁ ରେଜଲ୍ଟ ଆମେ ଗତ ବର୍ଷ ତୁଳନାରେ ନିଶ୍ଚିତ ଭାବରେ କମ୍ ହେଇଛି ବୋଲି କହିପାରିବା।
ତ ଦେଖନ୍ତୁ, ଯାହା କହୁଛନ୍ତି ଯେ ମୁଖ୍ୟ ସମସ୍ୟା ରହିଛି ଯେ ପିଲାଙ୍କ ମଧ୍ୟରେ ଟିକେ ଆଉ ଟିକେ ମାନେ ଯୋଉ ପରିଶ୍ରମ।
ବିଲକୁଲ ଅଜୟ, ମୁଁ ଅଟକାଉଛି ଆପଣଙ୍କୁ ଅଳ୍ପ ସମୟ ପାଇଁ ଏବଂ ଆଲୋକ ପାଖକୁ ପୁଣି ଫେରିବି। ଅନେକ ପ୍ରକାର ପ୍ରତିକ୍ରିୟା ତ ବର୍ତ୍ତମାନ ଆସୁଛି ଏବଂ ଯାହା ଅଜୟ ଯେଉଁ ପିଲାମାନଙ୍କ ସାଙ୍ଗରେ କଥା ହେଉଥିଲେ ସେମାନଙ୍କ କହିବା ଅନୁସାରେ ଟିକେ ତାଙ୍କର ରେଜଲ୍ଟ ଖରାପ ହେଇଯିବା, ଯେଉଁ ଅନୁସାରେ ବା ଯେତିକି ଆଶା କରୁଥିଲେ ସେଇ ଅନୁସାରେ ସେମାନେ ରେଜଲ୍ଟ ପାଇପାରିନାହାନ୍ତି। କିନ୍ତୁ ଅନ୍ୟପଟେ ଆମକୁ ଆଲୋକ ବି ଯେଉଁ ଚିତ୍ର ଦେଖାଉଛନ୍ତି, ସେଠି ଆମେ ଦେଖୁଛନ୍ତି କି ପିଲାମାନେ ସେଲିବ୍ରେସନ କରୁଛନ୍ତି, ଖୁସି ଅଛନ୍ତି, ଏକ୍ସପେକ୍ଟେସନ ଅନୁସାରେ ରେଜଲ୍ଟ ପାଇଛନ୍ତି। ଆଲୋକ, ଆଉ କ'ଣ ସବୁ ପ୍ରତିକ୍ରିୟା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି? କାହିଁକିନା ଏଇ ବ୍ୟାଚ୍ ପାଇଁ ଟଫ୍ ଥିଲା, ଏମାନେ ଦଶମ ପରୀକ୍ଷା ଦେଇପାରିନଥିଲେ ଏବଂ ଆଙ୍କ ଏଇ ଯେଉଁ ଯୁକ୍ତ ଦୁଇର ଯେଉଁ ପରୀକ୍ଷା ଏମାନେ ଦେଇଥିଲେ, ଖାସ କରିକି ଯଦି ଆମେ ସାଇନ୍ସ ଏବଂ କମର୍ସ କଥା କହିବା, ତାହେଲେ ଲିଟରେଚର ଗୋଟେ ଇସ୍ୟୁ ହେଇପାରେ ବୋଲି ପିଲାମାନେ କହୁଥିଲେ। ତାକୁ ନେଇକି ପିଲାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନଙ୍କର ଟିକେ ମାର୍କ କମିଛି ବୋଲି ସେମାନେ କହୁଛନ୍ତି, ଆଜ୍ ପର୍ ସେମାନଙ୍କର ଏକ୍ସପେକ୍ଟେସନ, କୋଉ କୋଉ ସବଜେକ୍ଟ କୁ ସେମାନେ ମୁଖ୍ୟତଃ କହୁଛନ୍ତି କି ଖରାପ ହେଇଛି ବୋଲି?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ମନରେ ତ ଟିକେ ଡାଉଟ୍ ଥିଲା ଯେ ରେଜଲ୍ଟ କେମିତି ହେବ, କେତେ ପ୍ରତିଶତ ହେବ, କାହିଁକିନା ଏଇ ଯେଉଁ ପିଲାମାନେ ପରୀକ୍ଷା ମେଟ୍ରିକ ପରୀକ୍ଷାରେ ସେମାନେ ଦେଖିନାହାନ୍ତି କି ଜାଣିନାହାନ୍ତି କି ମେଟ୍ରିକ ପରୀକ୍ଷାରେ ସେମାନେ ପରୀକ୍ଷା ଦେଇନାହାନ୍ତି ନଥିଲେ। ତ ଯେହେତୁ ପରୀକ୍ଷା ଦେଇନଥିଲେ, ମନରେ କିଭଳି ହେବ, ଅଫଲାଇନ୍ ପରୀକ୍ଷା କିଭଳି ଥିବ, ତାଙ୍କ ମନରେ ବେଶ ଖୁସି ରହିଛି। ତାଙ୍କ ମୁହଁରୁ ଜଣାପଡ଼ିଯାଉଛି। ଯେଉଁ କିଛି ଛାତ୍ରୀ ଅଛନ୍ତି, ଭୁବନେଶ୍ୱର କଲେଜର ଏକ ଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ଭଲ ରେଜଲ୍ଟ ହେଇଥିବା ମଧ୍ୟ କହିଛନ୍ତି, ଖୁସି ମଧ୍ୟ ରହିଛନ୍ତି। ବର୍ତ୍ତମାନ ଦେଖିବା ରେଜଲ୍ଟ କେତେ ରହିଲା, ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଏ ରେଜଲ୍ଟରେ ନା କେମିତି କ'ଣ ହେବା କଥା?
ଯେତିକି ତ ଆଶା ରଖିଥିଲେ ଟିକେ କମିଯାଇଛି, ତଥାପି ଚଳିବ ମୋ ପରିଶ୍ରମ ଅନୁଯାୟୀ ଯେତିକି ରଖିଛି। ଆଉ ଏଇଟା ଫାଷ୍ଟ ବୋର୍ଡ଼ ରେଜଲ୍ଟ ଏକ୍ସପିରିଏନ୍ସ, କାହିଁକିନା ଆମେ 10thରେ ବି ଏକ୍ସପିରିଏନ୍ସ କରିନଥିଲୁ କେମିତି ରେଜଲ୍ଟ ବାହାରେ କ'ଣ। ତ ଯେତିକି ବି ଅଛି ଟ୍ରାଏ କରିବି ଫ୍ୟୁଚରରେ ତାକୁ ଇନକ୍ରିଜ୍ କରିବା ପାଇଁ, ଆଉ ମୋ ଏକ୍ସପେକ୍ଟେସନ୍ ମାର୍କରେ ବି ପହଞ୍ଚିବା ପାଇଁ ଇନକ୍ରିଜ୍ କରିବି, ଟ୍ରାଏ କରିବି।
କେଉଁ ସବଜେକ୍ଟରେ ବେଶୀ ମାର୍କ କମିଲା ନା ବଢ଼ିଲା? କେଉଁ ସବଜେକ୍ଟରେ ବେଶୀ ଡାଉଟ୍ ଥିଲା?
ଲାଙ୍ଗୁଏଜରେ ଟିକେ କମିଯାଇଛି, ତ ସେଇଟା ଟିକେ ମାନେ
ତମର ମାମା କେତେ ପରସେଣ୍ଟ ରହିଲା?
ମୋର 88% ଅଛି, ତ ମୁଁ ଖୁସି ଅଛି ବହୁତ। ହେଲେ ବି ମୋର ଗୋଟେରେ ଅଛି କି ଲାଙ୍ଗୁଏଜରେ ମୋର ଟିକେ କମିଗଲା, ନହେଲେ ମୋର 90% ଏବଭ୍ ଯାଇଥାନ୍ତା।
ଓକେ, 90% ଏବଭ୍ ମାର୍କ ଆଶା ଥିଲା। କେଉଁ ସବଜେକ୍ଟରେ ମାର୍କ କମିଲା?
ଲାଙ୍ଗୁଏଜରେ ମୋର ଟିକେ କମିଯାଇଛି, ହେଲେ ମୁଁ ଭାବୁଛି କି ପଛରେ ତାକୁ ମୁଁ କ୍ଲିୟର କରିପାରିବି। ଆଉ ମୋ ସଫଳତାର ସବୁ କ୍ରେଡ଼ିଟ୍ ମୁଁ ମୋ ଚେୟାରମ୍ୟାନ୍ ସାର୍ଙ୍କୁ ଦେବାକୁ ଚାହୁଁଛି, ତ ସିଏ ଆମ ପଛରେ ସବୁଠାରୁ।
ତ ମାର୍କିଂର ପ୍ରୋସେସ୍ ଥିଲା ଏବଂ MCQ ଯେଉଁଟା ପୂର୍ବରୁ ଦିଆହେଉଥିଲା, ଏବେ କେମିତି ଠିକ୍ଠାକ୍ ଥିଲା ନା କିଛି ଅସୁବିଧା ରହିଥିଲା?
ମାର୍କିଂର ପ୍ରୋସେସ୍ ଆମର 80% ଥିଲା ଫାଇନାଲ୍ ଏକ୍ଜାମ୍ର, ଆଉ 20% ଥିଲା ଆମର ଯେଉଁ କ୍ୱାର୍ଟର ଏଣ୍ଡ ହେଇଥିଲା ତିନିଟାରୁ। ତ କହିବାକୁ ଗଲେ ମାର୍କିଂ ପ୍ରୋସେସ୍ ଠିକ୍ ଥିଲା, କିନ୍ତୁ ଆମେ ଯେତିକି ମାନେ ଗୋଟେ ଏକ୍ଜାମ୍ ଦେଇକି ଆମେ ଭାବୁଥିଲୁ କି ଏତିକି ରଖିବୁ, ତ ଏଥିରୁ 80% ସେଥିରୁ 20% ଆମେ ଠିକ୍ସେ ଜାଣିପାରିଲୁନି।
ସାର୍, ଆପଣଙ୍କ କଲେଜରେ କେମିତି କ'ଣ ରେଜଲ୍ଟ ହେଇଛି ଯଦି ଦେଖିବା, ପିଲାମାନେ ସାଟିସ୍ଫ୍ୟାକ୍ସନ୍ ଅଛନ୍ତି?
ବିଲକୁଲ, ସୁରଜିତଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ସୁରଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ସୁରଜିତ, ରେଜଲ୍ଟ ପିଲାଙ୍କ ପାଖରେ ବର୍ତ୍ତମାନ, ପିଲାମାନେ ରେଜଲ୍ଟ ଦେଖିପାରୁଛନ୍ତି। ବିଳମ୍ବିତ ହଉ ପଛେ କିନ୍ତୁ ଏଇ ପ୍ରକ୍ରିୟା, କିନ୍ତୁ ପିଲାଙ୍କ ହାତରେ ରେଜଲ୍ଟ ଲାଗିଛି। କ'ଣ ସବୁ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି? କ'ଣ କହୁଛନ୍ତି ପିଲାମାନେ, କେତେ ଭଲ କରିଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ରହିଛୁ ନୀଳକଣ୍ଠ ନଗର ବିଦ୍ୟା ମନ୍ଦିର ରହିଛୁ। ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ମହଲରେ କିଭଳି ଭାବେ ଗୋଟେ ଖୁସିର ମାହୋଲ ଦେଖାଦେଇଛି। କାହିଁକି ଦୀର୍ଘ ସମୟ ପରେ ଯେତେବେଳେ 11ଟା ପରେ ରେଜଲ୍ଟ ପ୍ରକାଶିତ ହେଲା ଏବଂ ପରେ ପରେ ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା ରେଜଲ୍ଟ ଉପଲବ୍ଧ ହେବା ପାଇଁ, ଯେତେବେଳେ ରେଜଲ୍ଟ ଉପଲବ୍ଧ ହେଲା ସେତେବେଳେ ଛାତ୍ରଛାତ୍ରୀମାନେ ଗୋଟେ ଖୁସିର ମାହୋଲ ଦେଖୁଛି। ଇଏ ହେଉଛି ସ୍ମାଇଲ୍, ଦେଖନ୍ତୁ ସମସ୍ତଙ୍କ ହାତରେ ମଧ୍ୟ ଫୁଲ ତୋଡ଼ା ରହିଛି, କାହିଁକି ସମସ୍ତଙ୍କର ଭଲ ରେଜଲ୍ଟ ଅଛି। 90%ରୁ ଅଧିକ ମାର୍କ ଆଣିଛନ୍ତି। ଆମ ଗହଣରେ ଜଣେ ଛାତ୍ର ଅଛନ୍ତି ଶୁଭମ ଦାସ, ଯୁକ୍ତ 2 ବିଜ୍ଞାନରେ 565 ନମ୍ବର ଅର୍ଥାତ୍ 94, 94% ରଖିଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା। ନ୍ୟୁଜ୍ 7 ପକ୍ଷରୁ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ କ'ଣ କହିବେ, ଯେହେତୁ ରେଜଲ୍ଟ 94% ହେଇଛି, କ'ଣ କହିବେ?
ସାର୍, ମୁଁ ବହୁତ ଖୁସି ଅଛି। ରେଜଲ୍ଟ ଯେତିକି ମୁଁ ଆଶା ରଖିଥିଲି ତାଠୁ ବହୁତ ଭଲ ହେଇଛି। ଏସବୁର ଶ୍ରେୟ ମୁଁ ମୋର ଗୁରୁଜନମାନଙ୍କୁ ଦେବି, ମୋ ମାମାଙ୍କୁ ଦେବି ଆଉ ମୋର କଠିନ ପରିଶ୍ରମ ଟିକେ ଦେବି।
ଯେମିତି ରେଜଲ୍ଟ ଚାହିଁଥିଲେ ସେମିତି ଆସିଲା ନା ମାର୍କ କିଛି କମିଲା?
ନାଇଁ, ମୁଁ ଯେତିକି ଆଶା ରଖିଥିଲି ତାଠୁ ବହୁତ ଭଲ ମାର୍କ ଆସିଛି। ମୁଁ ମୋର ମାର୍କରେ ବହୁତ ଖୁସି ଅଛି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି।
ନିଶ୍ଚିତ ରୂପେ ଆଶା ବି ସ୍ୱପ୍ନ ବି ସାକାର ହଉ। ଯେହେତୁ ଆପଣଙ୍କ ବି ରେଜଲ୍ଟ ବାହାରିଛି, କେତେ ପରସେଣ୍ଟ ରହିଛି ଏବଂ କ'ଣ କହିବେ ରେଜଲ୍ଟକୁ ନେଇକି?
93% ରହିଛି, 558 ମାର୍କ ରହିଛି। ମୁଁ ସେଇ ମୋର ଭଲ ଫଳାଫଳ ପଛରେ ସମସ୍ତେ ମୋ ବାପା ମା, ସବୁ ଗୁରୁଜନ ଅଛନ୍ତି। ଗୁରୁଜୀ ଗୁରୁମାନଙ୍କ କଷ୍ଟ ଲାଗି ଏତିକି ରହିଲା ମାର୍କ, ନହେଲେ ତ ନିଜେ ବି ପ୍ରିପେୟାର ହେଇଥିଲେ ଏତିକି ରଖିପାରିନଥାନ୍ତି।
ରେଜଲ୍ଟକୁ ନେଇ ଖୁସି ଅଛନ୍ତି?
ଆଜ୍ଞା, ଖୁସି ଅଛି ଯେଉଁ ପ୍ରକାର।
କ'ଣ କହିବେ, ଆପଣଙ୍କ ରେଜଲ୍ଟ କେମିତି ଅଛି?
ମୋର 552 ମାର୍କ ଅଛି ଆଉ 92% ଅଛି। ଗୁରୁଜନଙ୍କର, ଭଗବାନଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ପରିଶ୍ରମ, ମୋର ହାର୍ଡ଼ୱାର୍କ ଯୋଗୁଁ ଏସବୁ ସଫଳ ମୁଁ ଅର୍ଜନ କରିପାରିଛି।
ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମଧ୍ୟ ଏଠାରେ ଖୁସି ଅଛନ୍ତି। ଯିଏକି ରହିଛନ୍ତି ଅଧ୍ୟକ୍ଷ ରହିଛନ୍ତି, କ'ଣ କହିବେ, ପ୍ରତିକ୍ରିୟା ଦେବା। ଯେହେତୁ ରେଜଲ୍ଟ ବାହାରି ସାରିଛି, ୱେବସାଇଟ୍ରେ ପରୀକ୍ଷା ମଧ୍ୟ ରେଜଲ୍ଟ ଉପଲବ୍ଧ ହେଇଛି ଏବଂ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଏ ପରୀକ୍ଷା ଫଳକୁ ନେଇ କ'ଣ କହିବେ?
ଆମର ଯୁକ୍ତ 2 ବିଜ୍ଞାନରେ 500।
73 ଜଣ ଏବଂ ବାଣିଜ୍ୟରେ 114 ଜଣ ପରୀକ୍ଷା ଦେଇଥିଲେ। ଆଉ ରେଜଲ୍ଟ ତ ବହୁତ ଲେଟ୍ରେ ବାହାରିଲା, ବର୍ତ୍ତମାନ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା ବିଜ୍ଞାନରେ 19 ଜଣ ଏବଂ ବାଣିଜ୍ୟରେ 5 ଜଣ ଏବଭ 90% ଅଛନ୍ତି। ଏ ତୁଳନା ଯଦି କରିବା 3 ବର୍ଷ ତଳ ରେଜଲ୍ଟକୁ, ଆମ ରେଜଲ୍ଟ ଆମ ବିଦ୍ୟାଳୟ ଯେମିତି ହେଲା ସେମିତି ହେଇଛି, ବହୁତ ଭଲ ହେଇଛି।
ଦେଖିବା, ଚଳିତ ବର୍ଷ ଟିକେ ପରୀକ୍ଷା ପାସ୍ ହାର ଟିକେ କମିଛି। ସବୁ ବର୍ଷ ଯେଭଳି ଭାବେ ରେଜଲ୍ଟ ରହିବାର ଏ ବର୍ଷ ଟିକେ କମିଛି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ବିଗତ ବର୍ଷ ତ ରେଜଲ୍ଟ ହେଇପାରିନଥିଲା, କରୋନା କାରଣରୁ ପିଲାଙ୍କୁ ମାଟ୍ରିକ ମାର୍କ ଅନୁସାରେ ଦିଆଯାଇଥିଲା। ଗତ ବର୍ଷ ସରଳ ପଦ୍ଧତି ହେଇଥିଲା। ସରଳ ପଦ୍ଧତି ତ 70% କୋର୍ସ ରହିଥିଲା ଆଉ 50% ଅବଜେକ୍ଟିଭ ଥିଲା, ତେଣୁ ସହଜ ଥିଲା। ଚଳିତ ବର୍ଷ ପୁରୁଣା ପଦ୍ଧତି 2019 ପଦ୍ଧତିରେ ପରୀକ୍ଷା ହେଇଥିଲା। ତେଣୁ ଆପଣ ଯଦି 2019 ତୁଳନା କରିବେ, ସେଭଳିଆ ରେଜଲ୍ଟ ଏ ବର୍ଷ ମଧ୍ୟ ହେଇଛି। ତେଣୁ ଆମ ରେଜଲ୍ଟ ଭଲ ହେଇଛି ବୋଲି ମୁଁ ଆଶା କରୁଛି।
ତ ଯଦି ଆମେ ଦେଖିବା, କମ୍ପାରିଜନ୍ କରିବା ରେଜଲ୍ଟ, ଚଳିତ ବର୍ଷ ରେଜଲ୍ଟ ନେଇକି କେତେ ଖୁସି ଆପଣ?
ଚଳିତ ବର୍ଷ ଆମେ ତ ଆଶା ଅଧିକ କରିଥିଲୁ, କାରଣ 2 ବର୍ଷ ହେଲା ପିଲା ବହୁତ ଭଲ କରୁଥିଲେ। 90% ସଂଖ୍ୟା ଆମର ନୁହଁ, ସାର୍ ଓଡ଼ିଶାର ଭଲ ଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ରେଜଲ୍ଟ ପରସେଣ୍ଟେଜ କମିଛି, 90% କମିଛି, ଆଉ ଟିକେ ଅଧିକ 90% ଆମେ ଆଉ ଅଧିକ ଖୁସି ହେଇପାରିଥାନ୍ତୁ।
ନିଶ୍ଚିତ ରୂପେ ପରୀକ୍ଷା ଫଳକୁ ନେଇ ଯଦିଚ ଖୁସି ଅଛନ୍ତି, ତଥାପି କମ୍ପାରିଜନ୍ ଦେଖିବା, ତା ତୁଳନାତ୍ମକ ଦେଖିବା, ତାହେଲେ ଚଳିତ ବର୍ଷ ପରୀକ୍ଷା ଫଳ ଟିକେ ଯେଉଁ ପରସେଣ୍ଟେଜ ଆଶା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ ବା କଲେଜ କର୍ତ୍ତୃପକ୍ଷ ଟିକେ କମି ରହିଛି। କାହିଁକି 90% ଏବଭ ଛାତ୍ରଛାତ୍ରୀମାନେ ଅଧିକ ଆଣିବା କଥା, କିନ୍ତୁ କମିଛି। କିନ୍ତୁ ଯାହା ହେଲେ ବି ନୀଳକଣ୍ଠ ନଗର ଯଦି ବିଦ୍ୟା ମନ୍ଦିରର କଥା ଦେଖିବା, ତାହେଲେ ରେଜଲ୍ଟ ଭଲ ଅଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ସେମାନଙ୍କ ରେଜଲ୍ଟ ମଧ୍ୟ ଆଶାତୀତ ଭାବେ ସଫଳତା ପାଇଛନ୍ତି ଏବଂ ନିଶ୍ଚିତ ରୂପେ ଏହାର ଶ୍ରେୟ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଦେବାକୁ କହିଛନ୍ତି।
ବିଲକୁଲ ସୁଜିତ, ଏବଂ ନୀଳକଣ୍ଠ ନଗର କଥା ଯଦି କହିବା ତାହେଲେ ସ୍କୁଲଟି ସବୁବେଳେ ଗୋଟେ ଚର୍ଚ୍ଚା ପରିସର ଭିତରେ ରହିଥାଏ ଖୁବ୍ ନିଜର ଭଲ ରେଜଲ୍ଟ ପାଇଁ। ଏଥରକ ବି ପିଲାମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ସୁରଜିତ ଆମକୁ ଅଧିକ ସୂଚନା ଦେଉଥିଲେ। ଆଲୋକ ପାଖକୁ ପୁଣି ଫେରିବା। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। ଆଲୋକ, ଆପଣ ତ ଅନେକ ଗୁଡ଼ିଏ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁମାନେ ଟିଚର୍ସ ରହିଛନ୍ତି, ଯେଉଁମାନେ ପିଲାଙ୍କୁ ପ୍ରିପେୟାର କରିଥିଲେ, ତାଙ୍କ କହିବା କଥା ଟିକେ ଟଫ୍ ରହିଥିଲା। ଆମେ କମ୍ପେୟାର ଯଦି କରୁଛେ ଗତ ବର୍ଷ ତୁଳନାରେ, ତାହେଲେ ଗତ ବର୍ଷ ପିଲାମାନେ 70% ସିଲାବସ୍ରେ ପରୀକ୍ଷା ଦେଇଥିଲେ, କିନ୍ତୁ ଏ ବର୍ଷ ପିଲାମାନେ 100% ସିଲାବସ୍ରେ ପରୀକ୍ଷା ଦେଇଥିଲେ। ତେଣୁ ଟିକେ ଟଫ୍ ହେଲା ପିଲାଙ୍କ ପାଇଁ, କିନ୍ତୁ ଯେତିକି ପ୍ରିପାରେସନ୍ କରିଥିଲେ ବା ଯେତିକି ସମୟ ପାଠ ପଢ଼ାକୁ ଦେଇଥିଲେ, ରେଜଲ୍ଟ ବି ସେଇ ଅନୁସାରେ ହେଇଛି। ଯଦି କମ୍ପେୟାର କେବଳ ଆମେ କରୁଛନ୍ତି, ତାହେଲେ କୋଭିଡ କଣ୍ଡିସନ୍ସ ଏବଂ ବର୍ତ୍ତମାନର ସ୍ଥିତି, ୟା ଭିତରେ ଟିକେ ଇଏ ଫରକଟା ଆମେ ଦେଖୁଛନ୍ତି। କିନ୍ତୁ ପ୍ରି କୋଭିଡ କଣ୍ଡିସନ୍ସରେ ଯେତେବେଳେ ସ୍ଥିତି ରହିଥିଲା ବା ଯଦି 18-19 ବର୍ଷ ଶିକ୍ଷାବର୍ଷ କଥା କହିବା, ତାହେଲେ ପିଲାଙ୍କର ରେଜଲ୍ଟ ଏଥରକ ବରଂ ଭଲ ହେଇଛି, ମାନେ 100% ସିଲାବସ୍ରେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ଆଲୋକ।
ଦେଖନ୍ତୁ, ଯେଭଳି ଭାବେ କରୋନା ସମୟରେ ତାଙ୍କର ପାଠପଢ଼ାରେ ବ୍ୟାଘାତ ରହୁଥିଲା କିମ୍ବା ତାଙ୍କୁ ସିଲା କ୍ଲାସ୍ ସାଣ୍ଡକାର୍ଟରେ ଚାଲିଥିଲା, ଆଉ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଯେଭଳି ଭାବେ ତାଙ୍କର ସେ କରୋନାର ସିଚୁଏସନ୍ କମିବା ପରେ 100% ପରୀକ୍ଷା ସେମାନେ ଦେଇଛନ୍ତି। ଆଉ ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ରହିଛି, ଆନନ୍ଦ ରହିଛି ମଧ୍ୟ, କାହିଁକିନା ପ୍ରତିଶତକୁ ନେଇକି ମଧ୍ୟ ସେମାନେ ଆନନ୍ଦ ଅଛନ୍ତି। କାହିଁକିନା ବିଜ୍ଞାନରେ 84.93% ରହିଛି, ଯେଉଁଠିକି ବଏଜ୍ ରହିଛନ୍ତି 84.25%, ଗାର୍ଲସ ରହିଛନ୍ତି 85.67%। ଏବଂ ଛାତ୍ରଛାତ୍ରୀ ମନରେ ଖୁସି ରହିଛି, କାହିଁକିନା କରୋନା ସମୟରେ ଯେଉଁମାନେ ଏଇ ଯେଉଁ ବ୍ୟାଚ୍ ରହିଛି, ଏଇ ଯେଉଁ 2023 ବ୍ୟାଚ୍ ରହିଛନ୍ତି ବର୍ତ୍ତମାନ ଯେଉଁମାନଙ୍କ ରେଜଲ୍ଟ ବାହାରିଲା, ଏମାନେ ଦେଖିବା ତାହେଲେ ମ୍ୟାଟ୍ରିକ୍ ପରୀକ୍ଷା ମାନେ କ'ଣ ଜାଣିନଥିଲେ କି ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରିନଥିଲେ। ଏବଂ ତାଙ୍କ ସମୟରେ ବର୍ତ୍ତମାନ ଯେଉଁ ପରୀକ୍ଷା ରେଜଲ୍ଟ ବାହାରିବା ପରେ ଏ ଖୁସିର ମାହୋଲ ରହିଛି, ଖୁସିରେ ମଧ୍ୟ ସେମାନେ ଗଦଗଦ ହୋଇଛନ୍ତି, ଖୁସିରେ ତାଙ୍କୁ ଆନନ୍ଦ ଆଣିଛି। ଏବଂ କାହିଁକିନା ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲା, ଯେଉଁ ସିଲାବସ୍ ରହିଥିଲା, ବର୍ତ୍ତମାନ ତାଙ୍କୁ ୱେଟେଜ୍ ଅନୁସାରେ ମାର୍କ ଦିଆଯାଇଛି, ତାକୁ ନେଇ ମଧ୍ୟ ସେମାନେ ଖୁସି ରହିଛନ୍ତି। ଗୋଟେ ପଟେ ବଏଜ୍, ଏପଟେ ଦେଖିବା ଗାର୍ଲସ, ତାହେଲେ ଛାତ୍ରୀଙ୍କ ମନରେ ମଧ୍ୟ ଖୁସି ରହିଛି, ଛାତ୍ରୀଙ୍କ ମନରେ ମଧ୍ୟ ବେଶ ଖୁସି ରହିଛି। ଏବଂ ଏଇ ଯେଉଁ ପରୀକ୍ଷାରେ ପାସ୍ ହାର ଯେଉଁ ରହିଥିଲା, ତାଙ୍କ ପ୍ରିପାରେସନ୍, ତାଙ୍କର ପରିଶ୍ରମ, ତାଙ୍କ ସମସ୍ତଙ୍କୁ ସେମାନେ ମଧ୍ୟ ବେଶ ଏହାର ମଧ୍ୟ ଆନନ୍ଦ ମଧ୍ୟ ତାଙ୍କୁ ସୃଷ୍ଟି କରିଛି। ଏବଂ ଛାତ୍ରଛାତ୍ରୀଙ୍କ ମନରେ ଯେତିକି ଆନନ୍ଦ ନାହିଁ, ବିଶେଷ ଭାବରେ ତାଙ୍କର ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବକମାନେ ମଧ୍ୟ ଅଧିକ ଖୁସି ରହିଛନ୍ତି। କାହିଁକିନା କରୋନା ସମୟରେ ଛାତ୍ରଛାତ୍ରୀଙ୍କର ଯେଉଁ ମାର୍କିଂ ପ୍ରୋସେସକୁ ନେଇକି ସେମାନେ ଚିନ୍ତାରେ ଥିଲେ, ଯେଉଁ ୱେଟେଜ୍ ଥିଲା କ୍ଲାସ୍ ମାର୍କ ଏବଂ ତା ସହିତ କଲେଜର ମାର୍କ ଭିତରେ ସିଏଚ୍ଏସ୍ସିର କାଉନସିଲ୍ ମାର୍କ ଅନୁସାରେ ଯେଉଁ 80-20-80 ମାର୍କ ଥିଲା, ଏବଂ ଏମ୍ସିକ୍ୟୁ ଯଦି ଦେଖିବା ତାହେଲେ କରୋନା ସମୟରେ ଯେଉଁ 50% ରହିଥିଲା, 50 ଏମ୍ସିକ୍ୟୁ ରହିଥିଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିଥିଲା, ସେମାନେ ମଧ୍ୟ ସେ ପ୍ରସ୍ତୁତ ହେଇଥିଲେ। ଏବଂ ଆଜିର ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ପାଇଁ ସିଏଚ୍ଏସ୍ସି ପକ୍ଷରୁ ମଧ୍ୟ ଏକ ଖୁସି ଖବର ଆସିଛି, କାହିଁକିନା ସିଏଚ୍ଏସ୍ସି ପକ୍ଷରୁ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ରେଜଲ୍ଟ ଜାଣିବା ପାଇଁ ମଧ୍ୟ ଯେଉଁ ୱେବସାଇଟ୍ର ବ୍ୟବସ୍ଥା ତାହା ତ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଡିଜି ଲକର ମାଧ୍ୟମରେ ମଧ୍ୟ ତାଙ୍କର ଯେଉଁ ରହିଛି ଯେଉଁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର କୌଣସି ଅସୁବିଧା ରହିଛି କିମ୍ବା କୌଣସି ମାର୍କିଂକୁ ନେଇ ସେମାନେ ଅସୁବିଧା ଥାଏ, ସେମାନେ ମଧ୍ୟ 0674।
2300914 ନମ୍ବରରେ ମଧ୍ୟ ସେମାନେ କମ୍ପ୍ଲେନ୍ କରିପାରିବେ କିମ୍ବା କିଛି ଆପତ୍ତି ଅଭିଯୋଗ ଥିଲେ ଜଣାଇ ପାରିବେ। ଏହା ସହିତ ଆମେ ଦେଖିବା ତାହେଲେ ଆଉ ଗୋଟେ କଥା ଆମେ କହିପାରିବା, ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଇନଷ୍ଟାଣ୍ଟ ପରୀକ୍ଷା ମଧ୍ୟ CHSE ଆଣିଦେଇଛି। କିଛି ଅସୁବିଧା ରହିଥିଲେ କିମ୍ବା କୌଣସି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିଲେ ଇନଷ୍ଟାଣ୍ଟ ପରୀକ୍ଷା ମଧ୍ୟ ସେ ଦେଇପାରିବେ। ଏବଂ ଛାତ୍ରଛାତ୍ରୀଙ୍କ ମନରେ ଖୁସି ତ ଦେଖାଦେଇଛି ଏଇଥିପାଇଁ ଯେ ତାଙ୍କର ଯେଉଁ କିଛି ଛାତ୍ରଛାତ୍ରୀଙ୍କ ମନରେ ଏଇଟା ପ୍ରଶ୍ନ ରହିଥିଲା ଯେ ସେମାନେ କିଛି ଇନଷ୍ଟାଣ୍ଟ ପରୀକ୍ଷା, ଚଳିତ ବର୍ଷ ଇନଷ୍ଟାଣ୍ଟ ପରୀକ୍ଷା ଯେଉଁ ଇନଷ୍ଟାଣ୍ଟ ଯେଉଁ ରହିଥିଲା, ଯେଉଁ ବିଭିନ୍ନ ଲାଙ୍ଗୁଏଜ ଭିତ୍ତିକ ପରୀକ୍ଷା ରହିଥିଲା, ଲାଙ୍ଗୁଏଜ ଭିତ୍ତିକ ପରୀକ୍ଷାରେ ତାଙ୍କର ମାର୍କ କମିଯାଇଥିବା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ କିଛି ଲାଙ୍ଗୁଏଜ ସବଜେକ୍ଟରେ ମାର୍କ କମିଯାଇଥିବାର ସେମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ବିଷୟରେ ମଧ୍ୟ କିଛି ଛାତ୍ରଛାତ୍ରୀ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଖୁସିର ମାହୋଲ। ଯୁକ୍ତ 2 ବାଣିଜ୍ୟ ଏବଂ ଯେଉଁ ରହିଛି ବିଜ୍ଞାନ ରେଜଲ୍ଟ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ମାହୋଲ ଦେଖାଦେଇଛି। ସେମାନେ ଖୁସିରେ ଗଦଗଦ ଅଛନ୍ତି, ଖୁସିରେ ମଧ୍ୟ ରହିଛନ୍ତି। କିଭଳି ଭଲ ରେଜଲ୍ଟ ରହିଥିବ ସେ ଆଶା ରହିଥିଲା।
ବିଲକୁଲ ବିଲକୁଲ, ଏବଂ ଇଏ ସେଲିବ୍ରେସନ ବା ଇଏ ଖୁସିର ଚିତ୍ର ବି ଆମେ ଦେଖୁଛନ୍ତି। ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି ସେମାନେ ବର୍ତ୍ତମାନ ଖୁସି ମନାଉଛନ୍ତି ଏବଂ ଆଲୋକ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ବିଭିନ୍ନ ସ୍ଥାନରୁ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପିଲାମାନଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ ଏବଂ ଏ ଖବର ଉପରେ ଲଗାତାର ଭାବରେ ଆମ ନଜର। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ସୁଜିତଙ୍କ ପାଖକୁ ଯିବା। ସୁଜିତ, ପିଲାମାନଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା ଟିକେ ଆମେ ଦେଖୁଛନ୍ତି, କେହି କେହି ନିଜର ଆଶା ମୁତାବକ ରେଜଲ୍ଟ ପାଇଛନ୍ତି, କେହି କେହି ଆଶା ଅନୁସାରେ ରେଜଲ୍ଟ ପାଇନାହାନ୍ତି ଏବଂ ଆଉ କ'ଣ ସବୁ ପ୍ରତିକ୍ରିୟା ଆସିପାରୁଛି ଏବଂ ଏଇ ଯେଉଁ ପ୍ରକ୍ରିୟା କରାଯାଇଥିଲା ବା ଯେଉଁ ୱେବସାଇଟ୍ ଜରିଆରେ ପିଲାମାନେ ନିଜର ରେଜଲ୍ଟ ଜାଣିପାରିବେ ବୋଲି କୁହାଯାଇଥିଲା, ଟିକେ ବିଳମ୍ବିତ ହେଇଥିଲା ପୁରା ପ୍ରକ୍ରିୟା, କିନ୍ତୁ ବର୍ତ୍ତମାନ ସମସ୍ତେ ରେଜଲ୍ଟ ଦେଖିପାରୁଛନ୍ତି। ପିଲାମାନଙ୍କ ଭିତରେ ସେଇ ନେଇକି କ'ଣ ସବୁ ପ୍ରତିକ୍ରିୟା ଆସିପାରୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ, ଲଗାତାର ଭାବେ ନ୍ୟୁଜ୍ 7ରେ ଆମେ ଛାତ୍ରଛାତ୍ରୀମାନଙ୍କର ଏବଂ ଶିକ୍ଷକଙ୍କର ଆମେ ଲଗାତାର ଭାବେ ପ୍ରତିକ୍ରିୟା ଦେଖାଉଛେ। କିନ୍ତୁ ବିଜ୍ଞାନରେ କିଭଳି ଭାବେ ରେଜଲ୍ଟ ହେଇଛି ନୀଳକଣ୍ଠନଗର ବିଦ୍ୟା ମନ୍ଦିରର ଆମେ ଦେଖାଉଥିଲେ। ବର୍ତ୍ତମାନ ଯଦି ଆସିବା କମର୍ସ, ଯୁକ୍ତ 2 କମର୍ସ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇଛି। ନୀଳକଣ୍ଠନଗର ବିଦ୍ୟା ମନ୍ଦିରର ଜଣେ ଛାତ୍ର ରହିଛନ୍ତି କେ ରାହୁଲ, 569 ମାନେ 569 ନମ୍ବର ଆଣିଛନ୍ତି, ଯାହାକି 94% ରଖିଛନ୍ତି। ପ୍ରଥମେ ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା ଏବଂ କଂଗ୍ରାଚୁଲେସନ୍। ଯେଉଁ ରେଜଲ୍ଟ ଆପଣଙ୍କର ବାହାରିଛି ବା ଆପଣ ଉପଲବ୍ଧ ଦେଖିଛନ୍ତି, ରେଜଲ୍ଟ ନେଇକି କେତେ ଖୁସି ଏବଂ କ'ଣ ଆକଳନ କରିଥିଲେ ଏବଂ ରେଜଲ୍ଟ କ'ଣ କହିବେ?
ନମସ୍କାର। ମୁଁ ମାନେ 90 ଏକ୍ସପେକ୍ଟ କରିଥିଲି, ବଟ୍ ମୋର 94.8 ଆସିଥିବାରୁ ମୁଁ ବହୁତ ହି ଖୁସି ଅଛି। ଆଉ ଏ ସକ୍ସେସ୍ ଯେଉଁଟା ପାଇଛି, ଏଟାର କ୍ରେଡ଼ିଟ୍ ମୁଁ ମୋର ଟିଚର୍ସକୁ ଆଉ ମୋର ପ୍ୟାରେଣ୍ଟସ୍କୁ ଦେବାକୁ ଚାହୁଁଛି, ଯିଏକି ମୋତେ ଆଗରୁ ମାନେ +2 ଷ୍ଟାର୍ଟ ହେବା ଆଗରୁ ଆଗ ମୋତେ ବହୁତ ହି ଗାଇଡ଼ କରିଛନ୍ତି ଭଲସେ। ସେଥିପାଇଁ ହିଁ ମୁଁ ଏ ସକ୍ସେସ୍ ପାଇଛି ଆଉ ଏଇଠି ଆଜି ଛିଡ଼ା ହେଇଛି।
ନିଶ୍ଚିତ ରୂପେ ପରୀକ୍ଷା ଫଳକୁ ଯେତେବେଳେ ନେଇକି ଆପଣ ଖୁସି ଜାହିର କରିଛନ୍ତି, ଏ ଯେଉଁ ସକ୍ସେସ୍ ରହିଛି ବା ଏ ଯେଉଁ ଶ୍ରେୟ ରହିଛନ୍ତି, ଏ ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଏ ଶ୍ରେୟ ମୁଁ ମୋର ଟିଚର୍ସକୁ ଆଉ ମୋର ପ୍ୟାରେଣ୍ଟସ୍କୁ ଦେବାକୁ ଚାହୁଁଛି। ସବୁଠୁ ଅଧିକା ତାଙ୍କେ ମୋର ହେଲ୍ପ କରିଛନ୍ତି, ସେଥିପାଇଁ ହିଁ ଆଜି ମୁଁ ଏତି ସକ୍ସେସ୍ ପାଇପାରିଛି ଆଉ ଏତେ ଭଲ ପରସେଣ୍ଟେଜ୍ ଆଣିପାରିଛି।
ସଫଳତା ପଛର କାରଣ କ'ଣ? ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ମୁଁ 4 ଟୁ 5 ଆୱାର୍ସ ପଢ଼ିବାର ଆଉ ମୁଁ ସାଙ୍ଗେ ସାଙ୍ଗରେ କୋଚିଂ କରୁଥିଲି, ତ ସେଇଟା ହେଲେ ମୋତେ ବହୁତ ହେଲ୍ପ ହେଲା।
ତ ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ଭବିଷ୍ୟତରେ ମୁଁ ଗୋଟେ ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହେବାକୁ ଚାହୁଁଛି ଆଉ ମୁଁ ଯଦି ଭାବୁଛି ଦେନ୍ ମୁଁ କରିପାରିବି। ଆଣ୍ଡ ମୁଁ ସମସ୍ତଙ୍କୁ ଏଇଟା କହିବାକୁ ଚାହିଁବି କି ଯଦି ଜଣେ ଭାବିପାରିବ, ଦେନ୍ ସେ କରି ବି ପାରିବ।
ନିଶ୍ଚିତ ରୂପେ ଧନ୍ୟବାଦ। ଭଗବାନ ଆପଣଙ୍କୁ ସହାୟକ ହୁଅନ୍ତୁ, ସେଇ ସ୍ୱପ୍ନ ପୂରଣ ହଉ, ଆମର ମଧ୍ୟ ସେଇ ଶୁଭେଚ୍ଛା ରହିଛି। ନିଶ୍ଚିତ ରୂପେ ଆମ ଗହଣରେ ରହିଛନ୍ତି ଯିଏକି ଅଧ୍ୟକ୍ଷ ରହିଛନ୍ତି, ପ୍ରତିକ୍ରିୟା ନେବା। +2 ସାଇନ୍ସ ରେଜଲ୍ଟ ଦେଖୁଥିଲୁ ଏବଂ କମର୍ସରେ ମଧ୍ୟ କମାଲ କରିଛନ୍ତି, କ'ଣ କହିବେ?
ଆପଣ କହିଲା ଭଳି କମର୍ସ ବି ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆମର। 12ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, କ୍ରମାଗତ 12 ବର୍ଷ ପାଇଁ 100% ରେଜଲ୍ଟ ହେଇଛି। ଆଉ ତା ଭିତରୁ ଆମର 114ରୁ 114 ପାସ୍ କରିଛନ୍ତି, 110 ପାସ୍, ଆଉ ସେକେଣ୍ଡରେ 4 ଜଣ, ଥାର୍ଡ଼ ଡିଭିଜନ କେହି ନାହାନ୍ତି, 5 ଜଣ ଏବଭ 90% ଅଛନ୍ତି। ଆଉ ଟପର ଯେମିତି କମର୍ସର କେ ରାହୁଲ 94.8। ଏବଂ ଓଭରଅଲ୍ ରେଜଲ୍ଟ କମର୍ସର ବହୁତ ଭଲ ହେଇଛି ଆମର।
ନିଶ୍ଚିତ ରୂପେ ଭଲ ରେଜଲ୍ଟ ରହିଛି। ନିଶ୍ଚିତ ରୂପେ ଆଉ ଜଣେ ଛାତ୍ର ରହିଛନ୍ତି, ଯୁକ୍ତ 2 ବିଜ୍ଞାନ, କ'ଣ କହିବେ? ଯେହେତୁ ରେଜଲ୍ଟ ବାହାରି ସାରିଛି, କେତେ ପରସେଣ୍ଟ ମାର୍କ ଆସିଛି ଏବଂ କ'ଣ କହିବେ?
ସାର୍, ମୋର 94.1% ରହିଛି, 565 ମାର୍କ ରହିଛି। ଯେତିକି ଆଶା ଥିଲା ତ ତାଠୁ ବହୁତ ଭଲ ଆସିଛି। ମୁଁ ବହୁତ ଖୁସି ଅଛି। ମୋର ଖୁସି ଏକ୍ସପ୍ଲେନ୍ କରିପାରିବିନି ମୋ ୱାର୍ଡ଼ସରେ।
ଏ ଯେଉଁ ସଫଳତା ରହିଛନ୍ତି, କାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି?
ମୁଁ ମୋର ନିଶ୍ଚିତ ଭାବରେ ମୋର ଗୁରୁଜନମାନଙ୍କୁ ଶ୍ରେୟ ଦେବି ଆଉ ମୋ ମାମାଙ୍କୁ ଶ୍ରେୟ ଦେବି। ଆଉ
ବିଲକୁଲ ସୁରଜିତ ଆମକୁ ଇଏ ପ୍ରତିକ୍ରିୟା ଆଣୁଛନ୍ତି।
ଦିନକୁ କେତେ ଘଣ୍ଟା ପାଠ ପଢୁଥିଲେ?
ଖୁବ୍ ଖୁସି ପିଲାଙ୍କ ମୁହଁରେ ଆମେ ଦେଖୁଛନ୍ତି, କାହିଁକିନା ବହୁତ କଷ୍ଟକର ରହିଥିଲା ଏଥର ପିଲାମାନଙ୍କ ପାଇଁ ଯୁକ୍ତ 2ର ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ତାରି ଭିତରେ ବି ପିଲାମାନେ ଖୁବ୍ ପରିଶ୍ରମ କରିଛନ୍ତି ଏବଂ ରେଜଲ୍ଟ ଆଜି ସେମାନଙ୍କ ହାତରେ ଏବଂ ରେଜଲ୍ଟକୁ ନେଇକି ଖୁବ୍ ଉତ୍ସାହିତ, ଖୁବ୍ ଖୁସି ପିଲାମାନେ। ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ମିଠା ବଣ୍ଟା ଯାଉଛି, ପିଲାମାନେ କୋଉଠି ସେଲିବ୍ରେସନ କରୁଛନ୍ତି, ଏସବୁ ଚିତ୍ର ଆମେ ଦେଖିବା।
ପାଇଁ ପାଉଛନ୍ତି। ଏବଂ ମୁଁ ଟିକେ ଆଲୋକ ପ୍ରଧାନଙ୍କ ପାଖକୁ ପୁଣି ଆଉଥରେ ଫେରିବି। ଆଲୋକ, ଆଉ ସବୁ କ'ଣ ପ୍ରତିକ୍ରିୟା ଆସିପାରୁଛି? କାହିଁକିନା ଆମେ ବର୍ତ୍ତମାନ କେବଳ ଏଇ ଅପେକ୍ଷାରେ ଥିଲେ କି କେତେବେଳେ ରେଜଲ୍ଟ ପିଲାଙ୍କ ହାତକୁ ଆସିବ। ରେଜଲ୍ଟ ଆସିସାରିଛି, ବିଭିନ୍ନ ଜାଗାରେ ଆମେ ସେଲିବ୍ରେସନର ମାହୋଲ ଦେଖୁଛନ୍ତି। ଆଉ କ'ଣ ସବୁ ପ୍ରତିକ୍ରିୟା ପିଲାମାନେ ରଖୁଛନ୍ତି?
ଦେଖନ୍ତୁ, ସିଧାସଳଖ ସେ ସେଲିବ୍ରେସନ ଦୃଶ୍ୟ ଦେଖେଇବା, ଯେଉଁଭଳି ଛାତ୍ରଛାତ୍ରୀ ବର୍ତ୍ତମାନ ତାଙ୍କ ମିଠା ଖାଇବାଠୁ ଆରମ୍ଭ କରି ଗୁରୁଜନଙ୍କର ମଧ୍ୟ ଆଶୀର୍ବାଦ ନେଉଛନ୍ତି ଏବଂ କିଭଳି ଭାବେ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ଅଛି ସେ ଶ୍ରେୟ ମଧ୍ୟ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଦେଉଛନ୍ତି। ଏବଂ ଯେହେତୁ ଚଳିତ ବର୍ଷ ଜ୍ୟୋତି ବିଜ୍ଞାନରେ ଦେଖିବା ତାହେଲେ 84.93% ରେଜଲ୍ଟ ହେଇଛି ଏବଂ ବଏଜ୍ ମାନଙ୍କର ଦେଖିବା 84.25 ଏବଂ ଗାର୍ଲସ ମାନଙ୍କର 85.67% ରହିଛି। ତାକୁ ନେଇ ଖୁସି ରହିଛନ୍ତି ଏବଂ ଚଳିତ ବର୍ଷ ରେଜଲ୍ଟ କିଭଳି ହେଇଥିଲା, ଛାତ୍ରଛାତ୍ରୀ କିଭଳି ପ୍ରିପାରେସନ୍ କରିଥିଲେ, ତମାମ ଆଲୋଚନା ପାଇଁ ଆମ ସହିତ କିଛି କୃତି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଦେଖିବା ମାର୍କ, କେତେ ସଫଳତା ଲାଗିଲା, କେତେ ମାର୍କ ରହିଲା, କେଉଁଥିରେ କମିଲା ନା କେତେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଅଛି?
ନା, 93.8% ରେଜଲ୍ଟ ରହିଛି। ଇଂଲିଶରେ ଟିକେ ମାର୍କ କମିଯାଇଛି, ତେଣୁ ସେଥିରେ କିଛି ମାନେ ବେଶୀ ୱରିଡ୍ ହେବାର ନାହିଁ, କାରଣ ଯେହେତୁ ଏଇଟା ଲାଇଫ୍ର ଗୋଟେ ଫର୍ଷ୍ଟ ଏକ୍ଜାମ୍, ଫାର୍ଷ୍ଟ ଟେଷ୍ଟ ଥିଲା। 10thରେ ଆମେ ଏକ୍ଜାମ୍ ଦେଇପାରିନଥିଲୁ, ଫର୍ଷ୍ଟ ଏକ୍ଜାମ୍ ଥିଲା, ତେଣୁ ସେଥିରେ ଖୁସି ତ ବେଶୀ କହିହେବନି, କାରଣ ଯେହେତୁ ଏକ୍ସପେକ୍ଟେସନ୍ ଟିକେ ଅଧିକ ଥିଲା, କିନ୍ତୁ ସେଇ ହିସାବରେ କମିଯାଇଛି ମାର୍କ। ହେଲେ ଦୁଃଖ ବି ନାହିଁ, କାରଣ ଯେହେତୁ ଏଇଟା ଆମର ଷ୍ଟାର୍ଟ ହେଲା, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆଗକୁ ବି ଆମର ବହୁତ ବାକି ରହିଛି, ଜୀବନର କ୍ୟାରିୟର ବାକି ରହିଛି, ତେଣୁ ସେଇ ଉପରେ ଫୋକସ୍ କରିବା ଉଚିତ, ସେଇ ହିସାବରେ ତା ଉପରେ ଫୋକସ୍ କରିବା ଉଚିତ। ଫ୍ୟୁଚରରେ କ'ଣ ଆମେ କରିପାରିବା ତାକୁ ଦେଖିବା ଉଚିତ।
ମାର୍କ ଯେଉଁ ଆମର ଲାଙ୍ଗୁଏଜ ସବଜେକ୍ଟରେ ମାର୍କ କମିଲା, ତମର କେତେ ପରସେଣ୍ଟ ମାର୍କ ରହିଲା ଆଉ ଏଇ ମାର୍କିଂକୁ ନେଇ କେତେ ଖୁସି ନା ଆଗକୁ କ'ଣ ରହିଛି ପ୍ଲାନିଂ?
ମାର୍କ ଅଛି ଟୋଟାଲ୍ ଏବେ 85.33 percentage। ତ ଅବଭିୟସଲି ଏକ୍ସପେକ୍ଟେସନ୍ 90+ ଥିଲା, because matric 90 ଥିଲା, ତ ଟିକେ ଏକ୍ସପେକ୍ଟେସନ୍ ବେଶୀ ଥିଲା। ତ ନୋ ପ୍ରୋବ୍ଲେମ୍, ଷ୍ଟାର୍ଟ ହେଇଛି ବାସ୍।
କରୋନା ସମୟରେ ଟିକେ ପାଠପଢ଼ା ବ୍ୟାଘାତ ହେଇଥିଲା, ଆମେ ଦେଖିଥିଲେ ଅଫଲାଇନରେ ପାଠପଢ଼ା ହେଇପାରୁନଥିଲା, ଅନଲାଇନରେ ପାଠ ପଢ଼ୁଥିଲେ, ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା। ଏଇ ଷ୍ଟ୍ରଗଲ୍ ଭିତରେ ସକ୍ସେସ୍ ଆସିଛି, ଖୁସି କେତେ ଲାଗୁଛି?
ଅବଭିୟସଲି ଖୁସି ଅଛି, because ଆମେ ଫାର୍ଷ୍ଟ ଟାଇମ୍ ଆମର ଏକ୍ଜାମ୍ ହେଇଛି, ଆମେ ଭଲ ଏକ୍ଜାମ୍ କରିଛୁ, ଆଟେମ୍ପ୍ଟ କରିଥିଲୁ। ଆମେ ଆକ୍ଚୁଆଲି ଜାଣିନଥିଲୁ ମାର୍କିଂ ସିଷ୍ଟମ୍ କ'ଣ, ଦେନ୍ ଅଲସୋ ଠିକ୍ଠାକ୍ ଅଛି। Let see what happens, ଦେଖାଯାଉ କ'ଣ ହେଉଛି।
ଆଉ କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରତିକ୍ରିୟା ନେବା। ପରୀକ୍ଷା କେମିତି ହେଲା, ରେଜଲ୍ଟକୁ ନେଇ କେତେ ଖୁସି ଲାଗିଲା ନା ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ରେଜଲ୍ଟ ତ ଏକ୍ସପେକ୍ଟେଡ଼ ଠାରୁ କମ୍ ରହିଲା, କାରଣ ଏଥର CHSEର ରେଜଲ୍ଟ ବି ଡାଉନ୍ ହେଇଛି ଆରଥର ଅପେକ୍ଷା।
ହଁ,
ତ ଆଶା ଥିଲା ତ 90 ଉପରେ ଆସିଯିବା କଥା, ତଥାପି ବି କମିଯାଇଛି, 86.8ରେ ଅଛି। ତ 521 ନମ୍ବର ରଖିଲି, ତ ଅଧିକ ଆଉ ଟିକେ ବିଳମ୍ବ ହେଲା ବୋଧେ, ସେଇପାଇଁ ରେଜଲ୍ଟ ବି ବହୁତ ବିଳମ୍ବରେ ବାହାରିଲା, ତ ଆମେ ସମସ୍ତେ ବ୍ୟସ୍ତ ବି ଥିଲୁ ତ।
ନିଶ୍ଚୟ ଭାବରେ ରେଜଲ୍ଟ ବାହାରିଲା ପରେ ଛାତ୍ରଛାତ୍ରୀ ମନରେ ଖୁସି ରହିଛି ଏବଂ ଛାତ୍ରୀଙ୍କ ମନରେ ମଧ୍ୟ ସେମାନେ ସେଲିବ୍ରେସନ୍ କରୁଛନ୍ତି ଏବଂ ତା ସହିତ ଯେଉଁ ରେଜଲ୍ଟକୁ ନେଇ ତାଙ୍କ ମନରେ ସନ୍ଦେହ ଥିଲା ଯେ ରେଜଲ୍ଟ କେତେ ହେବ, ତାକୁ ମଧ୍ୟ ଖୁସି ରହିଛନ୍ତି ଏବଂ ସେଲିବ୍ରେସନ୍।
ବିଲକୁଲ, ଏବଂ ଏ ସନ୍ଦେହ ଏବଂ ଏ ଉତ୍କଣ୍ଠା ଭିତରେ ଟିକେ ପିଲାଙ୍କୁ ବେଶୀ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା, କାହିଁକିନା ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବା ପାଇଁ ସମୟ ଲାଗିଗଲା ଆଲୋକ। କିନ୍ତୁ ତାରି ଭିତରେ ବି ପିଲାମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିକି ରହିଥିଲେ ଏବଂ ବର୍ତ୍ତମାନ ପିଲାଙ୍କ ହାତରେ ତାଙ୍କର ରେଜଲ୍ଟ ରହିଛି। କିଏ ନିଜର ଆଶା ଅନୁସାରେ ରେଜଲ୍ଟ ପାଇଛନ୍ତି ତ କିଏ ଟିକେ ମନ ଊଣା କରୁଛନ୍ତି, କିନ୍ତୁ ରେଜଲ୍ଟ ଭଲ ହେଇଛି ଏଥରକ, କାହିଁକିନା ପିଲାମାନେ 100% ସିଲାବସରେ ପରୀକ୍ଷା ଦେଇଥିଲେ ଏବଂ ଇଏ ସ୍ଥିତି ଭିତରେ ଯେତେବେଳେ କି ସେମାନେ ଦଶମର ବୋର୍ଡ ପରୀକ୍ଷା ଦେଇପାରିନଥିଲେ, ତାହା ଏଇଟା ସେମାନଙ୍କ ପାଇଁ ପ୍ରଥମ ବୋର୍ଡ ଥିଲା, କିନ୍ତୁ ଭଲ ରେଜଲ୍ଟ କରିଛନ୍ତି ପିଲାମାନେ। ଏବଂ ତାକୁ ନେଇକରି ଅଭିଭାବକ ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ପରିଶ୍ରମ କରିଛନ୍ତି ପିଲାଙ୍କ ପଛରେ, ସେମାନେ ବି ବେଶ ଖୁସି ଅନୁଭବ କରୁଛନ୍ତି।